ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ପାଖରେ। ତ ଗେଟ୍ଟା ବହୁତ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁନି ଗେଟ୍ଟା? ରାତିରେ ଏଠି ଡିଜେ ପ୍ରୋଗ୍ରାମ୍ ହେବ। ଲୋକ ପୁରା ପୁରା ଭିଡ଼ ହେଇଗଲାଣି। ଆଉ ରାତି ବେଳକୁ ଲୋକ ଆଉ ଜାଗା ପାଇବନି। ଆଉ ମୋତେ ପାଦ ଥୋଇବା ପାଇଁ, ହଁ, ରାତି ହେଲା ବେଳେ ପାଦ ପାଇବନି ଜାଗା ଦେବା ପାଇଁ। ଆ ଭିତରକୁ ଯା, ଆ ଭିତରକୁ ଯା। ଖରାଟା ବହୁତ ଜୋର ହଉଛି। ସତୀଶ, ପ୍ରବଳ ଜୋର ପୁରା ଗହଳି ହେଇଗଲାଣି। ଏତେ ଗହଳି, ଏତେ ଗହଳି। ଗରମ, ଫ୍ୟାନ୍ ଫ୍ୟାନ୍। ପୁରା ଗହଳି, ଏତେ ଜୋରେ ଗରମ ହେଉଛି, ଠିଆ ହେଇଯାଉଛି। ସେଥିରେ ବି କିନ୍ତୁ ବୁଲିବାକୁ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଏତେ ଜଲ୍ଦି ଆଉ ଗରମ ଲାଗିଲା? ହଁ, ଏତେ ଗରମ। ରହିଲା ରସୁଲଗଡ଼ ଅଛି, ବମିଖାଲ ଅଛି।
କାଲି ଦେଖିଲେ।
ବମିଖାଲ?
ଆଜି ଦେଖିଲେ।
ହାଲିଆ ହେଇଗଲାଣି ଆମର। ରହ, ବମିଖାଲଟା ଦେଖିଦେଇ ପଳେଇବି ଯା।
ବମିଖାଲ ଭିତରେ।
ବାହାରେ କେତେ ଜୋର ଖରା, ଭିତରେ ଶଳା ଗରମ, କୁଆଡ଼େ ମଣିଷ ଯିବ? ଆମର ଆଜି ବୁଲାବୁଲି ତାର ସଇଲା। ଆଉ ମୋର ଆଉ ଅଛି ଦୁଇଟା ଜାଗା, ଝାରପଡ଼ା ଯିବି, ବମିଖାଲ ଯିବି, ତାପରେ ମୋର ସଇଲା। ଆଉ ତୋ ରସୁଲଗଡ଼। କିନ୍ତୁ ଆର ବହୁତ ଖରା ଯୋଗୁଁ ଗରମରେ ସମ୍ଭାଳି ପାରୁନି ସିଏ। ଆଉ ସେ ଚାଲିଲାଣି, ଗଲାଣି, ମୁଁ ଘରକୁ ପଳେଇବି। ଆଉ ଗରମ ସରିପାରୁନି। ଦେଖନ୍ତୁ ତା ମୁହଁଟା କେମିତି ଶୁଖିଗଲାଣି ପୁରା। ମତେ କି 100 ଟଙ୍କା ଖାଇଦେଇ ଲକ୍ଷେ ଟଙ୍କା ଖାଇଗଲା ଭଳିଆ ମୁହଁ କରୁଛି। ହଁ, ଲକ୍ଷେ ଟଙ୍କା ଖାଇଗଲା ଭଳିଆ କିଏ ମୁହଁଟା ପୁରା କରୁଛି। ହଁ।
ଏଇଟା ବ୍ଲଗରେ ଆଣିବ।
ହଁ।
କାଲି ଦେଖା।
କାଲି ଆସିପାରିବିନି, କାଲି ଭାଉଜ ଘରେ ଯିବେ ବୁଲିବାକୁ।
ଆଉ ତାହେଲେ ଦେଖା ହେଇପାରିବନି।
ଆଉ କେବେ ଆସିବି? ହଉ, ଆର ମାସ ଯାହା ଘରକୁ। ହଉ ଯା, ବାଇ। ତ ବହୁତ ଦିନ ପରେ ଦେଖା ହେଲା, ବୁଲାବୁଲି କଲୁ, ମଜା ଲାଗିଲା, ଏନ୍ଜୟ କଲୁ। ଯାଅ, ଆଉ ଭିଡ଼ିଓଟା ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହଁ।
ସବସ୍କ୍ରାଇବ କରିବି।
ତ କରିଛନ୍ତି ନାଇଁ, ତମ ସାଙ୍ଗମାନଙ୍କୁ ପଠେଇବ ଟିକେ। ହଉ ଯା, ବାଇ ବାଇ, ଟାଟା। ସାଙ୍ଗଟା ସେ ପଳେଇଲା। ତ ଏଠି ବବୁଲ ଅଛି। ତ ବବୁଲର ମୋର ବାହାରିଲୁନି। କାହିଁ କ'ଣ ଅନ୍ଧାର ତ ମୁହଁ ଦେଖାଉନି ବେ, ତା ଭୁଆ ହେଇଗଲୁ କି? ତାପରେ ଆମେ ଯିବା, ସେ ଗଲା, ଆମେ ଆମର ବୁଲା କରିଦିଆ। ଦୁଇଟା ଜାଗା ରହିଲା, ଗୋଟେ ବମିଖାଲ ଗୋଟେ, ଆଉ ଗୋଟେ ରସୁଲଗଡ଼। ଏ ଦୁଇଟା ଜାଗା ବୁଲାବୁଲି କରି ଆମେ ପଳେଇବା। ଆକ୍ଚୁଆଲି ଗରମରେ ଗଲେ ବୁଲି ହେଉନି। ତ ଆମର ଯଦି ଦୂରରୁ ଆସିଛୁ ତ ବୁଲାବୁଲି କରିବାକୁ ପଡ଼ିବ, ରାତି ରହିପାରିବୁ ନାହିଁ। ଆମେ ଆସିକି ବମିଖାଲରେ ପହଞ୍ଚିଗଲୁ।
ସାଂଘାତିକ ଭାବରେ ଗହଳି ହେଇଗଲାଣି। ଆଗରେ ଗେଟ୍ ମୁହଁ ପାଖରେ ଏତେ ଜାମ୍ ଯେ କେମିତି ଯିବ ମୁଁ ଜାଣିନି। ଆମେ ଆସି ଫାଇନାଲି ପହଞ୍ଚିଲୁ ରସୁଲଗଡ଼ ପାଖରେ। ରସୁଲଗଡ଼ ପାଖରେ ସରିଲା ପରେ ଫାଇନାଲି ଘରକୁ ଯିବୁ। ଏବେ ଘଣ୍ଟା ଘଣ୍ଟା ରହିବା, ବେଶୀ ରହିବାନି, ରାତି ହେଇଗଲାଣି। ଦିନ ବେଳା ବୁଲୁଥିଲୁ, ଏତେ ଗରମ ଲାଗୁଥିଲା। ରାତି ହେଲା ଗୋଟେ ବୁଲିବ ଆରାମସେ।
କମିଟି ଷ୍ଟେଜ ନିକଟ ଦେଖାଗଲ। ଆପଣ ଭାଇ, ଆପଣ ସାଙ୍ଗ ଆପଣ ଅପେକ୍ଷା କରିଛନ୍ତି।
ଦିନ ବେଳା ବାବୁଲି ବୁଲୁଥିଲେ ଲୋକ ଫାଙ୍କା, ଏବେ ରାତି ହେଲା ଦେଖିଲେ ଗହଳି ହେଉଛି। ଭୁବନେଶ୍ୱରରେ ଦଶହରା ପୂଜା ବୁଲାବୁଲି ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଘରକୁ ରିଟର୍ଣ୍ଣ କରିବା ବେଳେ ଆମ ଘର ଗାଁ ପାଖାପାଖି ଟିକେ ପାଖରେ ଗୋଟେ ଜାଗା ଦଶହରା ପୂଜା ହେଉଥିଲା। ତ ସେଠି ଆମେ ଏଠି ପୁରା ମା ଦେବୀ ମାଆଙ୍କୁ ଦର୍ଶନ କଲୁ। ଆଉ ଦେଖନ୍ତୁ, ଲାଇଟ୍ ଲଗେଇ ପୁରା ଡେକୋରେସନ୍ କେମିତି ଭଲ ଭାବରେ ସଜାଇଛନ୍ତି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ଆଜିର ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।